ଆରେ କବାଟ କଣେ ବାରସି ଭକତେ, ଆରେ କବାଟ କଣେ ବାରସି ଭକତେ, ତାକୁ ଇଏ ଦୁହିଁକି 16 ବୟସୀ।
ଓ ଭକତେ, ଓ ଭକତେ, ନଈ ପାଣି ଗଲା ନଈରେ, ନଈ ପାଣି ଗଲା ନଈରେ, ସେ ଟୋକା ଟୋକି ଟୋକି ଟୋକି।
Hello guys, welcome back to my channel. ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ କହିଥିଲି, ଲବଣଗିରିରେ ଏ ବର୍ଷ ଫାର୍ଷ୍ଟ ଟାଇମ୍ ତିନି ରଥ ତିଆରି ହେଇଛି। ତିନି ମୂର୍ତ୍ତି ରଥରେ ବସିକି ମାଉସୀ ଘରକୁ ଯିବେ। ତ ଜଗାର ସେଇ ଚକା ଚକା ଆଖି, ଚାଲନ୍ତୁ ଏଇ ବ୍ଲଗ୍ରେ ଆଜି ଦେଖିବା ଜଗା କେମିତି ପହଣ୍ଡିରେ ନାଚି ନାଚି ଆସୁଛି ଭକ୍ତମାନଙ୍କ ପାଖକୁ। ତ ଚାଲନ୍ତୁ ଯାଇ ଦେଖିବା ଲବଣଗିରିରେ ଏ ବର୍ଷ ଫାର୍ଷ୍ଟ ଟାଇମ୍ କେମିତି ତିନି ରଥ ଗଡ଼ିକି ମାଉସୀ ମନ୍ଦିରକୁ ଯାଉଛି। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମର ବଳଭଦ୍ରଙ୍କର ରଥ ଭିଡ଼ା ହେବ। ତ ରଥ ଦଉଡ଼ି ଏବେ ପ୍ରସ୍ତୁତ। ଆମର ଭକ୍ତମାନେ ସବୁ ରଥ ଦଉଡ଼ି ଭିଡ଼ିବା ପାଇଁ ରେଡ଼ି ହେଇଗଲେଣି। ତ ବର୍ତ୍ତମାନ ଡାହୁକ ଭାଇ ଡାହୁକ ମାଇଲା ପରେ ରଥ ଆମର ଗଡ଼ିବ।
ଫ୍ରେଣ୍ଡସ୍, ବଡ଼ ଭାଇ ସାଙ୍ଗେ ସାଙ୍ଗେ ମା ସୁଭଦ୍ରା ବା ଭଉଣୀକି ନେଇକି ଚାଲିଲେ। ତା ପଛରେ କଳା ଶ୍ରୀହରି ଯିବେ ଆମର ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ତା ପଛେ ପଛେ, ଭଉଣୀଙ୍କ ପଛ ପଛେ ସିଏ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପାହାଡ଼ ଉପରୁ ବଳଭଦ୍ରଙ୍କ ରଥ ଗଡ଼ିବାରେ ଲାଗିଛି। ଭକ୍ତମାନେ ପ୍ରଭୁଙ୍କ ନାଁ ଧରିକି ରଥ ଦଉଡ଼ି ଭିଡ଼ିବାରେ ଲାଗିଛନ୍ତି ଆମର। ତ ଫ୍ରେଣ୍ଡ, ଦେଖିପାରୁଥିବେ ମାଆଙ୍କ ରଥ ଭିଡ଼ିବା ପାଇଁ ଆମର ମା ଜଗତଜନନୀ ମାନେ ସବୁ ପ୍ରସ୍ତୁତ ହୋଇଯାଇଛନ୍ତି ମାଆଙ୍କ ରଥ ଭିଡ଼ିବା ପାଇଁ, ମା ସୁଭଦ୍ରାଙ୍କ ରଥ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦେଖିପାରୁଥିବେ ମା ସୁଭଦ୍ରାଙ୍କ ରଥ ପାହାଡ଼ ଉପରୁ ଆସ୍ତେ ଆସ୍ତେ ଗଡ଼ୁଛି। ପଛରେ ଭକ୍ତମାନେ ଜୋରରେ ଭିଡ଼ିକି ଧରିଛନ୍ତି, କାରଣ ରଥ ବହୁତ ଶୀଘ୍ର ଗଡ଼ିଯିବ, ପାହାଡ଼ ଉପରୁ ଗଡ଼ୁଛି ନା, ତ ସେଥିପାଇଁ ଭକ୍ତମାନେ ଜୋରେ ଜୋରେ ଭିଡ଼ିକି ଧରିଛନ୍ତି।
ଟିକେ ସ୍ପିଡ ଚାଲ, ଆଗ ବାଲା, ଆଗ ବାଲା ଟିକେ ସ୍ପିଡ ଚାଲ, ଠିକ ରହିଲା।
9 ଦିନ ଯାକ ଆସିବ ଏଠି ପ୍ରୋଗ୍ରାମ, ସବୁଦିନ ସବୁଦିନ ସନ୍ଧ୍ୟାବେଳେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ 9 ଦିନ ପାଇଁ ଶ୍ରୀମନ୍ଦିର କବାଟ ଦିଆହେଇଗଲା। ନୀଳା ସାରିକି ପ୍ରଭୁ ଆସିଲା ପରେ ଶ୍ରୀମନ୍ଦିର ଖୋଲାଯିବ।
ଆସ୍ତେ ଆସ୍ତେ ଭିଡ଼, ଆସ୍ତେ ଆସ୍ତେ।
ବଳଭଦ୍ରଙ୍କ ପଛ ପଛ ପଳେଇଲା ମା ସୁଭଦ୍ରା। କଳା ସାଆନ୍ତ ବର୍ତ୍ତମାନ ଏବେ ଆସୁଛନ୍ତି କାଳିଆ ଠାକୁରଙ୍କର। ଫ୍ରେଣ୍ଡସ୍, ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲେ ନାହିଁ। ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ।